ଦରକାର। ଆଜି ଆପଣଙ୍କ ଆନ୍ଦୋଳନର ପ୍ରଥମ ଦିନ। ଏ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି। ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ବିଜୟ ସୁନିଶ୍ଚିତ। ଏବଂ ଆପଣମାନେ ହେଉଛନ୍ତି ପ୍ରଳୟ ତିଆରି କଲା ଲୋକ। ଯୋଉ ବ୍ୟବସ୍ଥା ଚାଲିଛି, ଏ ଯୋଉ ଶିକ୍ଷା ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆପଣମାନେ ଯୋଉ ବଦ୍ଧପରିକର, ମୁଁ ସେଥିପାଇଁ ଆପଣମାନଙ୍କ ଜୋଶକୁ, ଜଜବାକୁ ସଲାମ କରୁଛି। ଗତକାଲି ଅଗଷ୍ଟ 15 ଗଲା। ମୁଁ ଲମ୍ବା ଭାଷଣ ଦେବିନି, ମୋର ଦେବାକୁ ମଧ୍ୟ ଇଚ୍ଛା ନାହିଁ, କାରଣ ମୋର 2 ଦିନ ପ୍ରୋଗ୍ରାମ ଭିତରେ ଥଣ୍ଡା ଜ୍ୱର ହେଇଯାଇଛି, ତଣ୍ଟି ପଡ଼ିଯାଇଛି, ମୁଁ କହିବା ପାଇଁ ମଧ୍ୟ ଚାହୁଁନାହିଁ। କିନ୍ତୁ ଆପଣମାନଙ୍କୁ ଦେଖି ମୁଁ ଅଟକି ବି ରହିପାରୁନାହିଁ। ବହୁତ ଦିନ ପରେ ଓଡ଼ିଶା ଗୋଟେ ଏଭଳି ଆନ୍ଦୋଳନ ଦେଖିବ ଯେ ଶିକ୍ଷାକୁ ନେଇକି, ଶିକ୍ଷାର ଅଧିକାରକୁ ନେଇ, ରୋଜଗାରର ଅଧିକାରକୁ ନେଇ ଲଢ଼େଇ ଲଢ଼ିବ। ଗତକାଲି ଅଗଷ୍ଟ 15 ଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟ ଯାହା ପାଇଁ ଲଢ଼ିଲୁ ତୁ କାରାଗାର ସଢ଼ିଲୁ ତୁ, ଫାଶୀ ଖୁଣ୍ଟ ଚଢ଼ିଲୁ ତୁ, ପାଇଲୁ କି ତାର ଅବିକଳରେ ଆଖି ତୋର କିଆଁ ଛଳ ଛଳ। 75 ବର୍ଷର ସ୍ୱାଧୀନତା, ଯେଉଁ ମୁକ୍ତି ସଂଗ୍ରାମୀ, ମୁକ୍ତି ଯୋଦ୍ଧାମାନେ ଫାଶୀ ଖୁଣ୍ଟରେ ଚଢ଼ିଲେ, ଏଇମାନେ ଗାଦିରେ ବସି ଶାସନ କରିବେ ବୋଲି ଚଢ଼ିଥିଲେ? ଶିକ୍ଷିତ ପିଲା ଷାଠି ପାରିବେ, କିନ୍ତୁ ଏଭଳି ସ୍ଥିତି ଉପନୀତ ହେଲା ଯେ ଏ ଦେଶର ଯେଉଁମାନେ ମେରୁଦଣ୍ଡ, କାରଣ ଭାରତକୁ ଗୋଟେ ୟଙ୍ଗ କଣ୍ଟ୍ରି ବୋଲି କୁହାଯାଉଛି, କାରଣ 60%ରୁ ଉର୍ଦ୍ଧ୍ୱ ହେଉଛନ୍ତି ୟଙ୍ଗ। ଯେଉଁମାନେ ଯୋଉ ଦିଗରେ ଯିବେ, ସେ ୟଙ୍ଗ ମ୍ୟାନ୍ ଯୋଉ ଦିଗରେ ଯିବ, ଦେଶ ସେଇ ଦିଗରେ ଯିବ। ୟଙ୍ଗ ମ୍ୟାନ୍ କୋଉ ଦିଗରେ ଯାଉଛି? ପକୋଡ଼ା ଛାଣ, ସେଇଟା ହଉଛି ଆମର ନିଯୁକ୍ତି। ଜଣେ କହୁଛି ପକୋଡ଼ା ଛାଣ।